ଯଦି ବାତ୍ୟା ସମ୍ପର୍କରେ ଆମେ ଦେଖିବା, ଧୀରେ ଧୀରେ ସ୍ଥଳଭାଗ ନିକଟତର ହେଉଛି ବାତ୍ୟା, ଯାହା ଆମେ ସୂଚନା ମଧ୍ୟ ପୂର୍ବରୁ ଦେଉଥିଲୁ। କେନ୍ଦ୍ରାପଡ଼ାରେ ଅନୁଭବ ହେଲାଣି ବାତ୍ୟାର ପ୍ରଭାବ। ପାରାଦୀପ ଠାରୁ 160 କିଲୋମିଟର ଦୂରରେ ରହିଛି ଏବଂ କେନ୍ଦ୍ରାପଡ଼ାରେ ବର୍ଷା ହେଉଛି ଏବଂ ପବନର ବେଗ ବଢୁଛି ବୋଲି ସୂଚନା ଆସୁଛି। ଡପଲର ରାଡାରରୁ ୟାସ୍ ବାତ୍ୟାର ଆଖି ଗଠନ ହୋଇଥିବା ମଧ୍ୟ ଜଣାପଡ଼ିଛି। ବାତ୍ୟାର ଆଖିର ବ୍ୟାସାର୍ଦ୍ଧ 35ରୁ 40 କିଲୋମିଟର ଭିତରେ ରହିଛି। ତେବେ ପାରାଦୀପ ଠାରୁ ଏହା 160 କିଲୋମିଟର ଦୂରରେ ରହିଛି, ଯାହା ଏବେ ପର୍ଯ୍ୟନ୍ତ ସୂଚନା ଆସିଛି। ବାଲେଶ୍ୱର ଠାରୁ 250 କିଲୋମିଟର ଦୂରରେ ଅଛି ବାତ୍ୟା ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି ବାତ୍ୟା। ଆସନ୍ତାକାଲି ଭୋରରୁ ସକାଳ 8ଟାରୁ 9ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ମିଳୁଛି। ବାସୁଦେବପୁରରୁ ବାହାନଗା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ 140ରୁ 155 କିଲୋମିଟର ରହିପାରେ ବୋଲି ସୂଚନା ମିଳୁଛି। ବାସୁଦେବପୁରରୁ ବାହାନଗା, ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିବାର ମଧ୍ୟ ସୂଚନା ଆସୁଛି। ଧାମରାର କାଲମା ଦ୍ୱୀପରୁ ଅଧା କର୍ମଚାରୀଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଡିଆରଡିଓର 50% କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ପ୍ରକାର ଆମେ ସୂଚନା ଦେଉଛୁ ଯେ ବାତ୍ୟା ଧୀରେ ଧୀରେ ପାଖେଇ ଆସୁଛି ଏବଂ ତାର ଅନୁଭବ କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ହୋଇସାରିଲାଣି ଏବଂ ଯାହା ଖବର ଆସୁଛି ଯେ ପାରାଦୀପରେ କିଛି ଗଛ ଭାଙ୍ଗିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏ ସମୟର ତାଜା ଖବର ଆମେ ଦେଉଥିଲୁ ଏବଂ ବାତ୍ୟା ସମ୍ପର୍କିତ ଟିକନିକ ଖବର ଆମେ ପୂର୍ବରୁ ମଧ୍ୟ ପ୍ରସାରଣ କରୁଥିଲୁ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି ଯେ ଆଖି ଦେଖାଯାଉନଥିଲା ବାଦଲର ପ୍ରଭାବ ଯୋଗୁଁ, କିନ୍ତୁ ଏବେ ଆଖିର ପରିମାଣ ଜଣାପଡ଼ିଲାଣି ଏବଂ ବ୍ୟାସାର୍ଦ୍ଧ 30ରୁ ବା 35ରୁ 40 କିଲୋମିଟର, ଅର୍ଥାତ୍ ତାର ଡାଇମିଟର 70ରୁ 80 କିଲୋମିଟର ରହିବ, ଯାହାକି ଅଧିକ ବା ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ମଧ୍ୟ କୁହାଯାଇପାରେ। ଆସନ୍ତାକାଲି ଭୋର 8ଟାରୁ 9ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ଦିଆଯାଉଛି ଏବଂ ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ 140ରୁ 155 କିଲୋମିଟର ରହିପାରେ ବୋଲି ସୂଚନା ଆସୁଛି। ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ ଯେ ଭଦ୍ରକର ବାସୁଦେବପୁର ଠାରୁ ବାଲେଶ୍ୱରର ବାହାନଗା ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲୋକଙ୍କୁ ଏହି ସମୟରେ ସଚେତନ ହେବା ପାଇଁ କୁହାଯାଉଛି। ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଧାମରାର କଲାମ ଦ୍ୱୀପରୁ ମଧ୍ୟ ଅଧା କର୍ମଚାରୀକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ଡିଆରଡିଓର 50% କର୍ମଚାରୀଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।